ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ସାଙ୍ଗମାନେ, ଯେମିତିକି ଦେଖୁଛନ୍ତି, ମୁଁ ଅଫିସ୍ ବାହାରେ ଛିଡ଼ା ହେଇଛି, ମାନେ ଗେଟ୍ ପାଖରେ ଛିଡ଼ା ହେଇଛି ଆଉ ପାର୍ସଲ ପୁରା ଧରିକି ରେଡ଼ି। ପଛରେ ଦେଖୁଛନ୍ତି ବ୍ୟାଗ୍, ଆଉ ଦେଖନ୍ତୁ ଏଠି ବସ୍ତାରେ କିଛି ପାର୍ସଲ ରଖିଛି। ପାଖାପାଖି ଦୁଇଟା କୋରିଅରର ପାର୍ସଲ ଆଉ ପିକଅପ୍ ମିଶେଇକି ମୋ ପାଖରେ 80 ହେଇଯାଇଛି। ଆଉ ସମୟ ପାଖାପାଖି 9:30ରୁ 10 ହେଇଛି। ଆଉ ମାନେ କ୍ଲାଇମେଟିକ୍ କଣ୍ଡିସନ୍ ତ ଦେଖୁଛନ୍ତି, କାଉଁଳିଆ ପାଗ, ଖରା। ଆଉ ଖରାଟା ଯେଉଁ କରିଦେଉଛି, ପୁରା ଟାଣ ଖରା କରିଦେଉଛି, ଯେଉଁଥିପାଇଁ ବହୁତ ମାନେ ବିରକ୍ତ, ମାନେ ଗୋଟେ ଇରିଟେସନ୍ ଲାଗୁଛି। ତ ଛାଡ଼, ଯାହା ବି ହଉ ଭାଇ, ଆମ କାମ ତ ଆମେ ଯେମିତି ଡେଲିଭରି ଦେବା, ଯେଉଁ ପରିସ୍ଥିତି ହେଲେ ବି ଆମେ ଯାଇ କଷ୍ଟମର ପାଖରେ ପହଞ୍ଚିବା। ଆଉ କାଲିକା ଭିଡ଼ିଓରେ ଆପଣ ଦେଖିଲେ ସେଇ ଯେଉଁ ଗାଁରେ ମୁଁ ଯାଇଥିଲି ପାର୍ସଲ ଦେବା ପାଇଁ, କେଉଁ ଭଳିଆ ମୋ ସହିତ ଝଗଡ଼ା କଲେ। ମାନେ ଝଗଡ଼ା ମାନେ ପରେ ହେଲା, ଯେଉଁଟାକି ମୁଁ ରେକର୍ଡ଼ ଆଉ କରିପାରିଲିନି। ମୋବାଇଲରେ ବି ଚାର୍ଜ ନଥିଲା ଆଉ ଗୋପ୍ରୋରେ ବି ଚାର୍ଜ ନଥିଲା ମୋର, ଯେଉଁଥିପାଇଁ ମୁଁ ଖାଲି ସେ ଛୁଆର ଦେଖିଥିବେ ଆପଣ, ମୋତେ କହିଲା ଯେ ମୁଁ ଗୋଟିଏ ପାର୍ସଲ ନେବି ଆଉ ଗୋଟେ ପାର୍ସଲ ନେବିନି। ତ ଏମିତି ଭାଇ, ମାନେ ହଁ କହିକି ମୁଁ ଡେଲିଭରି ମାରିଦେଇଛି ପାର୍ସଲ, ତାପରେ କହୁଛନ୍ତି ଗୋଟେ ନେବି ଆଉ ଗୋଟେ ନେବିନି। ତ ଏଇରକମ କରିକି ଭାଇ ବହୁତ ଟାଇମ୍ ହଇରାଣ କରୁଛନ୍ତି। ସେଇ ଗୋଟିଏ ଜିନିଷ ନୁହେଁ ଭାଇ, ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ମୋ ପାଖକୁ ଆସୁଛି। କେତେବେଳେ ରାସ୍ତା ଖରାପ ଅଛି, ମୋତେ ଯାଇକି ପାର୍ସଲ ଦେବାକୁ ପଡ଼ୁଛି। କେତେବେଳେ କଷ୍ଟମର ଫୋନ୍ ରିସିଭ୍ କରୁନି, ତଥାପି ତାକୁ ଖୋଜି ଖୋଜି ଯିବାକୁ ପଡ଼ୁଛି। ତ ଏମିତି ଗୁଡ଼ାଏ ଜିନିଷ ଭାଇ ଅଛି, ଯେଉଁଟାକି ସାମ୍ନା କରିକି ମୁଁ ଯାଇକି ଲୋକଙ୍କୁ କେମିତି ପାର୍ସଲ ଦେଉଛି। ତ ସେଇ ଜିନିଷଟାକୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚେଇଥାଏ ଯେ ବେସିକାଲି ଗୋଟେ ଡେଲିଭରି ବୟର ଦିନଚର୍ଯ୍ୟାରେ ସେ କେତେ ପ୍ରକାର ଚ୍ୟାଲେଞ୍ଜେସ୍ ତା ପାଖକୁ ଆସିଥାଏ, ସେଇ ଜିନିଷ। ତ ଭାଇ, ମୁଁ ଆଉ ଗୋଟେ ଚ୍ୟାଲେଞ୍ଜ ନେଇଛି 90 ଡେଜ୍ରେ, ଯେଉଁଟାକି ନୋ ମନି ସର୍ଭାଇଭ୍ ଚ୍ୟାଲେଞ୍ଜ, ଆପଣ ଜାଣିଥିବେ। ଆଉ ଏଇଟା ରେକର୍ଡ଼ ହେଉଛି ଏପିସୋଡ଼ ନମ୍ବର 45, ଆଉ 44ଟା ଏପିସୋଡ଼ ମୁଁ ଅପଲୋଡ଼ କରିଦେଇଛି ଅଲରେଡ଼ି ଚ୍ୟାନେଲରେ। ଆପଣମାନେ ବହୁତ ଦେଖିକି ତାକୁ ବହୁତ ଭଲ ପାଇବା ସପୋର୍ଟ ମୋତେ ଦେଇଛନ୍ତି, ଯେଉଁଥିପାଇଁ କି ମୁଁ ଏତେ ଜାଗାରେ ପହଞ୍ଚି ପାରିଲିଣି, ମାନେ ଏଇ ଜାଗାରେ ପହଞ୍ଚି ପାରିଲିଣି ଭାଇ। କାରଣ ମୁଁ ଛୋଟ କ୍ରିଏଟର ଗୋଟେ, ନୂଆକୁ ନୂଆକୁ ଷ୍ଟାର୍ଟ କରିଛି ୟୁଟ୍ୟୁବ୍ ଚ୍ୟାନେଲରେ ବ୍ଲଗିଂ କରିବା। ବହୁତ ଜିନିଷ ମୋତେ ଜଣା ନାହିଁ, କିନ୍ତୁ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ମୁଁ ଏତେ ବାଟରେ ପହଞ୍ଚି ସାରିଛି। ତ ଭାଇ, ସେଇଭଳିଆ ଭଲ ପାଇବା ସପୋର୍ଟ ରଖିଥାନ୍ତୁ ମୋ ପ୍ରତି, ଯେଉଁଟାକି ମୁଁ ଆଗକୁ ବହୁତ କିଛି ଜିନିଷ ଆପଣଙ୍କ ସହିତ ସେୟାର କରିବାର ଅଛି। ଡେରି କରିବାନି, ଚାଲ ଜଲ୍ଦି ଜଲ୍ଦି ଯାଇକି ଫିଲ୍ଡରେ ପାର୍ସଲ ଦେଇ ଚାଲିବା। ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଆଜି ଦିନରେ ଚ୍ୟାଲେଞ୍ଜେସ୍ ଆସୁଛି, କେମିତି ତାକୁ ପାର କରି ଯାଉଛି। ତ ଭାଇ, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଗୋଟେ ଲାଇକ୍ କରିଦିଅନ୍ତୁ, ନିଜର ଫ୍ରେଣ୍ଡ ସର୍କଲକୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଦେଖିକି ଯେମିତି ଖୁସି ହେଇପାରୁଛନ୍ତି, ସେମାନେ ବି ଦେଖିକି ଖୁସି ହେଇପାରିବେ। ଚାଲ ଭାଇ। ହଁ, ଦିଅନ୍ତୁ ତାହେଲେ। ଡେଲିଭରି ମାରୁଛି, ତାହେଲେ ଡେଲିଭରି ମାରିବି ତ।
ଦେଖ ତ ଆଉ।
ହଁ, କୁହନ୍ତୁ।
ଆପଣ କୋଉଠି ଅଛନ୍ତି?
ମୁଁ ଏ ତଳ ସାହିକୁ ଆଇଛି, ଯାଉଛି। ଆପଣ ଆସିଲେ ନା?
ହଁ, ଯାଉଛନ୍ତି।
ହଁ, ଆସନ୍ତୁ ଆସନ୍ତୁ, ମୁଁ ଯାଉଛି। ହଁ, ଯାଆନ୍ତୁ, ଧରିକି ଆସିବେ।
ମୋ ମୋବାଇଲଟା ଆଣିବୁ ଜାଣି, ସୋଫା ଉପରେ ଅଛି।
ଭାଇ, ପାର୍ସଲ ତ କ'ଣ ଗଲା, କେମିତି ଗଲା, ଆପଣ ଟିକେ ବି ଦେଖିନଥିବେ ମୁଁ ଭାବୁଛି, କାରଣ ଅଳ୍ପ ଟିକେ ଟିକେ କେଉଁଠି ଟିକେ ପକେଇଥିମି। ସେଇ ଯେଉଁ ଷ୍ଟାର୍ଟିଂରୁ ରେକର୍ଡ଼ ହେଉଥିଲା, ତାପରେ ଏକାଥରେ ଗୋପ୍ରୋ ଅଫ୍। ଗୋଟେ ଜାଗାରେ ମୋତେ ଟାଇମ୍ ମିଳିଲା ଟିକେ, ଗୋପ୍ରୋ ଚାର୍ଜ କରିକି ମୁଁ ରେକର୍ଡ଼ କରୁଥିଲି, ସିଏ ବି ବନ୍ଦ ହେଇଗଲା। ବର୍ତ୍ତମାନ ଆଉ ଯେତିକି ପାର୍ସଲ ରହିଲା, ଯେତିକି ପିକଅପ୍ ରହିଲା, ବର୍ତ୍ତମାନ ପାଇଁ ଆଟେଣ୍ଡ କରିବା, କାରଣ ମୋ ଲାଷ୍ଟ ରୁଟ୍ ପାଖରେ ଅଛି। ଆଉ ଏଇଠି ତ ଦେଖୁଛନ୍ତି, ଦୋକାନ ବାହାରେ ମୁଁ ସବୁବେଳେ ଆସିକି ବସିକି ଏଠି ଖାଇଦିଏ ଦୁଇଟା, ଆଉ ଖାଇବା ବି ଅଛି। ଏ ଦେଖନ୍ତୁ, ଏଇ ଯେଉଁ ବ୍ୟାଗ୍ ଅଛି, ବ୍ୟାଗ୍ରେ ମୋର ଖାଇବା ଅଛି। ଆଉ ସେଠି ତ ଗାଡ଼ି ଯେଉଁ ଦେଖୁଛନ୍ତି ଆପଣ, ସେ ଗାଡ଼ିରେ ହେଉଛି ମୁଁ ମାନେ ହେଉଛି ମୋ ସେଠି ଗୋଟେ ତରକାରୀ ଟିକେ ଟାଙ୍ଗି ରଖିଛି, କିଣିକି ଆଣିଥିଲି ଦୋକାନରୁ। ତ ବର୍ତ୍ତମାନ ଏଠି ବସିବି, ବସିକି ଖାଇବି, ଖାଇକି ସାରିବି ଜଲ୍ଦି ଖାଇବା, ତାପରେ ଯାଇକି ଲାଷ୍ଟ ରୁଟ୍ରେ ପାର୍ସଲ ଦେବି। ସାଙ୍ଗମାନେ, ଖାଇବା ହେଇଯାଇଛି ଖତମ। ତାପରେ ଏମିତି ଏଇଠି ବସିଛି ଭାଇଙ୍କ ପାଖରେ। ଏଇଠି ତ ସବୁବେଳେ ଦେଖୁଛନ୍ତି, ମୁଁ ଆସିକି ବସିଛି, ମୋବାଇଲ ଫୋବାଇଲ ଚାର୍ଜ କରୁଛି, ଖାଉଛି। ଆଉ ସେଠି ମୋ ଗୋପ୍ରୋ ମୁଁ ସେଠି ଚାର୍ଜ କରୁଛି। ସେଠି ହେଲମେଟଟା ଦେଖିପାରୁଥିବେ, ସେଠି ଗୋପ୍ରୋଟା ଟିକେ ଚାର୍ଜ କରୁଛି। ତାପରେ ଏଠି ଚିଲ୍ କରୁଛି ଭାଇ। ଆଉ ଜଣେ ଭାଇ ଆସୁଛନ୍ତି ଡେଲିଭରି ପିଲା। ଆଉ ଖାଇଦେଲି, ଟିକେ 5-10 ମିନିଟ୍ ରେଷ୍ଟ ନେବି, ତାପରେ ପୁଣି ଆଗେଇ ମୋ କର୍ମରେ। ଆଉ ସେ ଆସିଲା ପରେ ସାଙ୍ଗ ହେଇକି ଦୁଇ ଜଣ ଯିବୁ। ଆଉ ଚାଲ ଭାଇ, ଫାଇନାଲି ଆସି ଲାଷ୍ଟ ରୁଟ୍ରେ ପହଞ୍ଚିଗଲି। ବର୍ତ୍ତମାନ ପାଇଁ ବ୍ୟାଗ୍ରୁ କ'ଣ କରିବି କହିଲେ, ମାନେ ଲାଷ୍ଟ ରୁଟ୍ ପାର୍ସଲଟା ଖୋଲିବି, ଏଇ ବସ୍ତାରେ ପୁରେଇବି। ଆଉ ବସ୍ତାରେ କିଛି ଅଛି, ଅନ୍ ଡେଲିଭରି ପାର୍ସଲ ଅଛି, ପ୍ଲସ୍ ଏଇ ବ୍ୟାଗରେ ବି କିଛି ଅଛି, ଯେଉଁଟାକି ଆଉ ଗୋଟେ ବସ୍ତା ଅଛି। ଦେଖନ୍ତୁ, ଏଇ ଭିତରେ ଆଉ ଗୋଟେ ବସ୍ତା ରଖିଛି, ସେ ବସ୍ତା ଭିତରେ ପୁରେଇବି, ପୁରା ଆରାମସେ ରଖିବି, ପୁରା ସେଫଲି ଯିବି। ବର୍ତ୍ତମାନ ପାଇଁ ବେଶୀ ନାହିଁ, 12-15ଟା ଭଳିଆ ପାର୍ସଲ ଅଛି। ଟାର୍ଗେଟ୍ ହେଉଛି ଘଣ୍ଟା ଭିତରେ ସାରିଦେବି। ଆପଣଙ୍କର ପାର୍ସଲ ନା? ନା।
କଷ୍ଟ ଲାଗିବ ନା ଏଇଠିକି ଆସିତେ?
ଏଇଠିକି ଆସ, ଏଇଠି ବା ଠିଆ ହେଇଛି, ଏଇଠିକି ଆସ।
ମୁଁ ଏଇଠି ଦେଉଥିଲି ତ ପାର୍ସଲ, ମୁଁ ହେନେ ଭାବିନି ଏଇଠିକି କାଳେ ପଳେଇ ଆସିବେ, ସେଇଥିପାଇଁ କଲ୍ କଲି।
ଓହୋ, ଏଠି ପର୍ଯ୍ୟନ୍ତ ଯିବି ନା?
ହଉ ହଉ, ଯାଉଛି ଯାଉଛି।
ଆଁ।
ଯାଉଛି ଆଉ ରୁହନ୍ତୁ ତାହେଲେ, ଯାଉଛି।
ଆସ। Please try later.
ଶୁଣିଲେ ତ? The person you are calling is not responding your call. ଆଉ ମୁଁ କ'ଣ ଘଣ୍ଟା ଭିତରେ ସାରିବି ଭାଇ? ଚ୍ୟାଲେଞ୍ଜ ନେଉଛି ଘଣ୍ଟା ଭିତରେ ସାରିବା ପାଇଁ, ଆଉ କ'ଣ ଘଣ୍ଟା ଭିତରେ ସାରିବି? ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଦେଖ, ଇଣ୍ଟରନେଟ୍ ଇସ୍ୟୁ ବି ଏକା ସାଙ୍ଗରେ ହେଉଛି। ଏଇଥିରେ ପାର୍ସଲ ତମର ଗୋଟେ ପାର୍ସଲ ଆସିଥିଲା, ତମେ ସେଇ ବାହାଘରିଆ ପଳେଇଥିଲ। 2 ଦିନ ପରେ, 3 ଦିନ ପରେ ଯାଇକି ନେଲ। ଆଜି ବି ସେଇଭଳିଆ କହୁଛ ବାହାଘରିଆ ପଳେଇଛ। କ'ଣ ତା ମାନେ କରିବା? ତମେ ତ ପାର୍ସଲ ଅର୍ଡ଼ର କରିକି ଏମିତି ବାହାଘରିଆ ପଳେଇବ, ମୁଁ ଖାଲି ବହୁତ ନା।
ଆମେ କଣ କରିବୁ? ତମେ ଆମେ ଆଜି ପଳେଇ ଆଇଲୁ, ଆଜି ଆଇଲ।
ଆଉ ୟା ପୂର୍ବରୁ ସେରକମ ପାର୍ସଲଟେ ଥିଲା, ତମେ ବାହାଘରିଆ ପଳେଇଥିଲ।
ଆଉ ବାହାଘରିଆ ଆଡେ ପଡୁଛି, ଆସିବୁନି ନା?
ଆଉ ତମେ ତା ବ୍ୟବସ୍ଥା କରିକି ଯାଉନ। ପାର୍ସଲ ବାଲା ଯଦି ଆସିବ, ତା ବ୍ୟବସ୍ଥା କରିକି ଯିବ ନା ଆଉ।
ହଉ, ମୁଁ କାହାକୁ କୁହେ, ରହିଥ ଟିକେ।
ହଁ, କୁହ କୁହ କୁହ। ଆଁ?
କେତେ ପଇସା ଅଛି?
ସେଇଟା ବି ଜାଣିନାହାନ୍ତି ଆପଣ ନା? ଆପଣ ଟୋଟାଲି ମାନେ ଖାଲି ଅର୍ଡ଼ର କରିଦେଉଛନ୍ତି। ଆଉ 144 ଟଙ୍କା।
କୁହ, ମୁଁ ଦେଖେ କାହାକୁ।
144 ଟଙ୍କା ଅଛି।
କେତେ ଟଙ୍କା?
325।
କ୍ୟାସ୍
ଚେଞ୍ଜ ଦେବ ତାହେଲେ।
ଅଫିସକୁ ଗଲେ କିନ୍ତୁ ମୁଁ ଡେଲି ଯୋଉ ଚା ଯୋଉ ଇଏଟା କାଟିବି। ଦେଇ କହିଲାଠୁ ଗଲା ଆଉ ନା ନା, ମୁଁ କାଲି ନେଇକି ଦେଇଦେଇ ଆସିବି।
ଓ ହ୍ୟାଲୋ ହ୍ୟାଲୋ, ଗୋଟେ ଆଉ ଟଙ୍କାଟେ।
ହଁ, ସେ ଦେଇଦିଅ, ଟଙ୍କା ଅଛି ବୋଧେ।
ଅଛି ନା ନାହିଁ? ଅଛି ନା ନାହିଁ?
ଅଛି ବୋଧେ, ଏ ପକେଟ୍ ଖଣ୍ଡେ ଅଛି କିନ୍ତୁ।
ହଁ, ଛାଡ଼ ଛାଡ଼, ଯାଅ। ହଁ, କହିଲେ 10 ଟଙ୍କା ଦେଉଛ। ଏମିତି ହବନି।
ଆଉ କେମିତି ହବ?
ଯଦି ଦବ ଦୁଇଟା ଯାକର ଅନଲାଇନ୍ ଦବ ନା।
କ୍ୟାସ୍ ସେମିତି ନାହିଁ।
ଏ ଶୁଣ, ଦେଖ, ତମର ଦୁଇଟା ଯାକ କ୍ରିଏଟ୍ ହେଇକି ଆଇଛି ଏକା ସାଙ୍ଗରେ।
କ୍ୟାସ୍ ନାହିଁ। ପରା।
ମୁଁ ଶୁଣ, ମୁଁ ଏଠି କନଫର୍ମ ମାରିବି ମାନେ ଦୁଇଟା ଯାକର ଏକା ସାଙ୍ଗେ ଦେଖେଇବ, ବୁଝିପାରୁଛ ନା? ଦେଖୁନ, ରୁହ, ମୁଁ ଦେଖେଇ ଦେଉଛି ତମେ ଦେଖେଇ ଦେଉଛି। ଦେଖ, ମୁଁ ଏଠି ମୋର କାମ ସରିଲା, ତାପରେ ପ୍ରୋସିଡ଼ ମାରିଲି, ଦେଖ। ତାପରେ ଏଇଠି ଦେଖ, ଆଉ କିଛି ଆସୁଛି। ଏଇଠି ଦେଖ, ଦୁଇଟା ଅଛି ନା? ମୁଁ ଏମିତି ପ୍ରୋସିଡ଼ କଲେ ମୋତେ ପଇସା ଦେଖ, ଏ ମାରିଲା ବେଳକୁ ଟୋଟାଲ୍ ଦେଖେଇଲା।
597।
ହଁ, ବୁଝିପାରିଲେ କି ନା? ତମେ ଯେମିତି ନେବ ଆମେ ସେମିତି ଦେବା ପାଇଁ ମୋତେ ବି ଇଚ୍ଛା, କିନ୍ତୁ ମୁଁ କେମିତି ଦେଇପାରିବି? ଏଠି ତ ଏକା ସାଙ୍ଗରେ ଦୁଇଟା ଯାକର ଦେଖାଉଛି। ଦିଅ, ମାରିଦିଅ ଟିକେ, ମାର।
ଗୀତ ବଜାଉଛନ୍ତି। ହଁ, ଦୁଇଟା ମୁଁ ଦେଇଦେଉଛି।
ତିନି ଜଣ ଯାକ ଆଇଛନ୍ତି।
ମାରୁନ।
ରୁହ, ଲକଟା ଫିଟେଇଲେ ସିନା ମାରିବି।
ହେଲା, ଧର।
ହେଲା।
ସମୟ ପାଖାପାଖି ହେଲାଣି 9ଟା, ଏପର୍ଯ୍ୟନ୍ତ ମାନେ ବର୍ଷା ଛାଡ଼ୁନି। ଦେଖନ୍ତୁ, ବାହାରେ ଦେଖିପାରୁଛନ୍ତି ତ, ଗାଡ଼ି ଉପରେ କଣ ବର୍ଷା ପଡ଼ୁଛି। ତ ବର୍ଷା ଛାଡ଼ିନି ବୋଲି ମୁଁ ଘରକୁ ଯାଇପାରିନି, କିନ୍ତୁ ଅଫିସରେ ସବୁ କାମ ମୋର ସରିଲାଣି। ଆଉ ଡ୍ୟାସବୋର୍ଡ଼ଟା ଖାଲି ଆପଣଙ୍କୁ ଦେଖେଇବି କେତେ କ'ଣ ଯାଇଛି ଯେମିତି କହୁଥିଲି। ଆଉ ବର୍ଷା ତ ଛାଡ଼ିନି ଭାଇ, ବର୍ଷା ଛାଡ଼ିଲା ପରେ ଯାହା କରିକି ଯିବି। ଆଉ ରେନିକୋଟ୍ ଗୋଟେ ଥିଲା ଏଠି ଅଫିସରେ, କିଏ ତାକୁ ନେଇକି ପଳେଇଛି। ତ ଛାଡ଼ ଭାଇ, ଆଉ ତ ରେନିକୋଟ୍ ନାହିଁ। ବର୍ଷା ଛାଡ଼ିଲା ପର୍ଯ୍ୟନ୍ତ ପୁରା ଅପେକ୍ଷା କରିବା, ବର୍ଷା ଛାଡ଼ିଲା ପରେ ଯାଇକି ଯିବା। ଆଉ ଚାଲ ଭାଇ, ଡ୍ୟାସବୋର୍ଡ଼ଟା ତ ମୁଁ ଖାଲି ଦେଖେଇବି କ'ଣ କି ଆଉ ଦେଖେଇ ପାରିବିନି, କାରଣ ଏଠି ଗୋପ୍ରୋ ଚାର୍ଜ ହେଉଛି। ଚାର୍ଜ ଯଦି ନ କରିବି ନା ଆଜି, କାରଣ ମୁଁ ହଇରାଣ ପୁଣି ହେଇଯିବି। ବର୍ଷା ଦିନ ଯଦି ଘରେ କରେଣ୍ଟ ନ ରହିବ ତ ମୁଁ ଆଉ ରାତିରେ ଚାର୍ଜ କରିପାରିବିନି, ଯାହାଫଳରେ କାଲି ଆସିକି ଆଉ ପୁଣି ଭିଡ଼ିଓ ବନେଇବାରେ ଅସୁବିଧା ହେବ। ତ ଏଇଠି ଦେଖନ୍ତୁ, ଚାର୍ଜ ବସିଛି ମୋର ଗୋପ୍ରୋ, ହେଲମେଟ୍ରେ ଯେଉଁ ଲାଗିଛି ଏଇଟା ଚାର୍ଜ ବସିଛି। ତ ବାକି ମୁଁ ଖାଲି ଯେଉଁ ଡ୍ୟାସବୋର୍ଡ଼ର ସ୍କ୍ରିନସଟ୍ଟା ମୁଁ ଆପଣଙ୍କୁ ଦେଇଦେବି, ସେଇଠୁ ଆପଣ ଜାଣିଦେବେ ଯେ କେତେ କ'ଣ ଯାଇଛି ମୋର ଆଜି। ଆଉ ଚାଲ ଭାଇ, ଆଜିକାର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। କାଲି ପୁଣି ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ଯେମିତି ଭଲ ପାଇବା ସପୋର୍ଟ ରଖିଛନ୍ତି ମୋ ପ୍ରତି ରଖିଥାନ୍ତୁ। ଆଉ